କାମ କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। କୋଉ ମନ୍ତ୍ରୀଙ୍କର କିଛି ନାଁ ଶୁଣୁଛ? କୋଉ ମନ୍ତ୍ରୀର ନାଁ ଶୁଣୁଛ କୋଉଠି? ପାଣ୍ଡିଆନ ତାଙ୍କ ସ୍ତ୍ରୀ ସେ ନେଇଛନ୍ତି ଓଡ଼ିଶା ମହିଳା ଦାୟିତ୍ୱ, ତାଙ୍କ ସ୍ତ୍ରୀ ଆଜି ସମସ୍ତଙ୍କୁ ଗଦେଇଛନ୍ତି, ଲୋନ୍ ଦିଆଯିବ। ଓଡ଼ିଶା ଯାକରୁ ଆଜି କମ ପଇସା ଖର୍ଚ୍ଚ ହେଉଛି? ସାରା ଓଡ଼ିଶାରୁ ଆସୁଛନ୍ତି ଆଜି ଗାଡ଼ିରେ, ଖର୍ଚ୍ଚ, ଖାଇବା ପିଇବା, ଲୋନ୍। ଆରେ ମହିଳା ସଂଗଠନକୁ ସେ ସୁଦୃଢ଼ କରୁଛନ୍ତି ପାଣ୍ଡିଆନଙ୍କ ପତ୍ନୀ।
କିନ୍ତୁ ଆଜ୍ଞା, ଏଠି ପ୍ରଶ୍ନ ଯେ କେନ୍ଦ୍ର ତ ଋଣ ଛାଡ଼ କରୁଛି, ଏମାନେ ଏଇ କାର୍ଯ୍ୟକ୍ରମ
ଆଏ କେନ୍ଦ୍ର ପ୍ରାୟ କରୁଛି। ଏ ଦେଖୁନୁ, ଟଙ୍କିକିଆ ଚାଉଳ ସମସ୍ତେ କହୁଥିଲେ, ଲୋକଙ୍କର ଧାରଣା ଥିଲା ଯାହା ହଉ ନବୀନ ପଟ୍ଟନାୟକ ଟଙ୍କିକିଆ ଚାଉଳ ଦେଇଛି, ତାକୁ ଆମେ ଭୋଟ ଦଉଛୁ ଏବଂ ଆମେ କାମକୁ ଯାଉନୁ, ମୂଲ ଲାଗୁନୁ, ପନିପରିବା କରୁନୁ, ବାଇରେ ବି ପନିପରିବା ଶାଗ କରୁନୁ, ନଉଛୁ କିଣିବା ପାଇଁ। କୋଡ଼ିଆଙ୍କ କୋଡ଼ିଆ ଦେଶୀ ପିଉଛୁ, ହାଣ୍ଡିଆ ପିଉଛୁ, ମଦ ପିଉଛୁ, ଗଞ୍ଜେଇ ପିଉଛୁ, ଘରେ ବହୁଛୁ ଟଙ୍କିକିଆ ଚାଉଳ। ଆଏ ଦେଖିଲା ବେଳକୁ ଇନ୍ଦିରା ଗାନ୍ଧୀ ଚାଉଳ ଦେଇକି ଯାଇଛନ୍ତି, ସେଇଆକୁ ଦଉଛି ନରେନ୍ଦ୍ର ମୋଦି। ଫେରେ କ'ଣ 10 କିଲି ଦଉଥିଲେ, 5 କିଲି ବନ୍ଦ କରି ସେ କଲେଣି, ହେ 5 କିଲି ବି ଆମକୁ ଦିଅ। ତାପରେ ଭାରତ ସରକାର ଚାଉଳ ଦଉଛି। ନବୀନର ଟଙ୍କାଟେ ନାହିଁ, ମୋଦିର ବି ନାହିଁ। ଇନ୍ଦିରା ଗାନ୍ଧୀ ଦେଇ ଦେଇ ଯାଇଛନ୍ତି, ସେଇ ଚାଉଳ ଦିଆହଉଛି, କଂଗ୍ରେସ ଚାଉଳ। ଲଜ୍ଜା।
ମହିଳାଙ୍କୁ ଋଣ?
ମହିଳା ଋଣ ଏଇନା ପାଣ୍ଡିଆନଙ୍କ ସ୍ତ୍ରୀ ଅଛନ୍ତି ଦାୟିତ୍ୱରେ, ସେ କରେଇ ଦଉଛନ୍ତି ପାଣ୍ଡିଆନଙ୍କୁ ଧରି। ମହିଳା ବହୁତ ଲୋନ୍ ପାଉଛନ୍ତି, ପାଆନ୍ତୁ। ଘରଟାରେ ବସୁଥିଲେ, ଖାଲି ରୋଷେଇ କରୁଥିଲେ, ପିଲାଙ୍କୁ ଗେଲ କରୁଥିଲେ, କିଛି କାମ କରୁଛି କରନ୍ତୁ। ଓଡ଼ିଆ ଭଉଣୀମାନେ ଲାଗିଯାଆନ୍ତୁ କାମରେ। ପାଣ୍ଡିଆନ ସ୍ତ୍ରୀକି ଆହୁରି ଧନ୍ୟବାଦ, ଆହୁରି ଟଙ୍କା ଲୋନ୍ ଦେଇଦିଅ। ପାଣ୍ଡିଆନ ତମ ସ୍ୱାମୀ ଅଛନ୍ତି ଆଉ ନବୀନ ବାବୁ ଅଛନ୍ତି। ନବୀନ ପାଣ୍ଡିଆନ ତାଙ୍କ ସ୍ତ୍ରୀ ଆଜି କ'ଣ କମ ମହିଳାକୁ ଏକାଠି କରିଛନ୍ତି? କମ ଲୋନ୍ ଦେବେ?
କଂଗ୍ରେସକୁ ଭୋଟ ମିଳିବନି।
ଏ ଭୋଟ ଆମର ଥୁଆ। ଇଏ ଲୋନ୍ ନେବେ, ଭୋଟ ଦେବେ ଆମକୁ। ଇଏ ଚାଷୀ ଯୋଉ ଆନ୍ଦୋଳନ, ଭୋଟ ଦେବେ ଆମକୁ। ଆରେ ଯାହା କରିଛି କଂଗ୍ରେସ, କରିବ କଂଗ୍ରେସ। ଏ ଦେଶ ସ୍ୱାଧୀନତା କରିଛି କଂଗ୍ରେସ। ଏ ଯୋଉ ଜଳସେଚନ ହୀରାକୁଦ କରିଛି କଂଗ୍ରେସ। ଶିଳ୍ପର ବିକାଶ ରାଉରକେଲା କରିଛି କଂଗ୍ରେସ। ଆମର ବନ୍ଦର କରିଛି କଂଗ୍ରେସ।
ହାତକୁ ହାତ ଯୋଡ଼।